ପିଲାମାନେ, ଆମେ ଆଜି ଗଣିତ ପାଠ କରିବା। ଆମର ଗଣିତ ଅଭ୍ୟାସ କାର୍ଯ୍ୟ 1ର 2 ନମ୍ବର ପର୍ଯ୍ୟନ୍ତ ହେଇଯାଇଥିଲା। ଆଜି ଆମେ 3 ନମ୍ବରଠୁ କରିବା। 3 ନମ୍ବରରେ ଅଛି ସଂଖ୍ୟାରେ ଲେଖ। ଆମେ 2 ନମ୍ବରରେ ଲେଖିଥିଲେ ଅଙ୍କରେ ଲେଖ ବା ଅକ୍ଷରରେ ନା ଅକ୍ଷରରେ ଲେଖ। 2 ନମ୍ବର ପାଠ ଥିଲା ଅକ୍ଷରରେ ଲେଖ। 3 ନମ୍ବର ପାଠ ଅଛି ସଂଖ୍ୟାରେ ଲେଖ, ଯାହାକୁ ଆମେ ସଂଖ୍ୟା କହିପାରିବା, ଅଙ୍କ ବି କହିପାରିବା। ସଂଖ୍ୟାରେ ଲେଖ ଯାହା, ଅଙ୍କରେ ଲେଖ ସେଇଆ ହେଲା। ଆମେ 2 ନମ୍ବରରେ ପଢ଼ିଥିଲେ ସଂଖ୍ୟା ଥିଲା, ଅକ୍ଷରରେ ଲେଖିଥିଲେ। 3 ନମ୍ବରରେ ଅଛି ଅକ୍ଷରରେ ଅଛି, ଆମେ ତାକୁ ସଂଖ୍ୟାରେ ଲେଖିବା। 111, ଆମେ କ'ଣ କରିବା? ଲେଖିବା 111। ତିନି ଘରେ ତିନିଟା ଏକ ରହିବ। 100, 1 10 1 11। 180, 100 ପାଇଁ ଏକ ଲେଖିବା, 80 ଲେଖିବା, 180। 192, 192। 108, 108। 119 ଲେଖିପାରିବା ଏଠି, 119। ଏଇଭଳି ଆମେ ଲେଖିବା। ଅକ୍ଷରରେ ଅଛି, ଆମେ ତାକୁ ସଂଖ୍ୟାରେ ବା ଅଙ୍କରେ କୁହାଯାଏ, ସଂଖ୍ୟାରେ ଲେଖିବା। ଆମେ ପୂର୍ବରୁ ଶିଖିଥିଲେ ସଂଖ୍ୟାକୁ ଅକ୍ଷର, ଆଜି ଶିଖିବା ଅକ୍ଷରକୁ ସଂଖ୍ୟା। 4 ନମ୍ବର ପାଠ ଅଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଢ଼ିବ, ତାମାନେ ଉର୍ଦ୍ଧ୍ୱକ୍ରମ। ସାନରୁ ବଡ଼ କ୍ରମରେ ସଜାଇ ଲେଖ ଯାହା, ଉର୍ଦ୍ଧ୍ୱ କ୍ରମରେ ଲେଖ ସେଇଆ। ଉର୍ଦ୍ଧ୍ୱ ମାନେ ବଢ଼ିବ, ସାନରୁ ବଡ଼କୁ ଯିବ। ଆମର କେତେ ଗୁଡ଼ିଏ ସଂଖ୍ୟା ଲେଖା ହେଇଛି, ଆଙ୍କ ଭିତରେ ସାନ କିଏ ଆମେ ତାକୁ ପ୍ରଥମେ ଲେଖିବା। ଆସ୍ତେ ଆସ୍ତେ ବଢ଼ି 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 ଶେଷକୁ ବଡ଼ ସଂଖ୍ୟାଟି ରହିବ। ଆକୁ କହିବା ସାନରୁ ବଡ଼ କ୍ରମ କହିବା ବା ଉର୍ଦ୍ଧ୍ୱ କ୍ରମ ମଧ୍ୟ କହିବା। 159, 156, 147, 196, 107, ଏ ଭିତରେ ସାନ କିଏ? ଶହ ଘରେ ତ ସବୁ ଏକ ଅଛି। ଆମେ ଦଶକ ଘରକୁ ଲକ୍ଷ୍ୟ କରିବା। ଦଶକ ଘରେ 6 ଅଛି, 5 ଅଛି, 4 ଅଛି, 9 ଅଛି, ଏଠି କିଛି ନାହିଁ। ତାମାନେ 107ଟା ହେଉଛି ସମସ୍ତଙ୍କଠୁ ସାନ। ତାକୁ ଆମେ ପ୍ରଥମେ ଲେଖିବା। ସାନରୁ ବଡ଼ କ୍ରମ ହେଲେ ସାନଟି ଲେଖିବା, 107। ତାପରେ ଦେଖିବା ଏଠି 6 10, 5 10, 4 10, 9 10 ଅଛି। 4 10ଟି ସାନ ଆସିବ 147। ଦଶକ ଘରକୁ ଆମେ ନଜର କରିବା। ଏକକ ଘରେ ସବୁଠି ଶହ ଅଛି, 147 ହେଲା। ତାପରେ ଆସିଲା ସାନ ସଂଖ୍ୟା। ତାପରେ କିଏ ଆସିବ? ହେଲା 107 ଗଲା, 147 ଗଲା, ଆଉ ରହିଲା ତିନିଟା। ଏଠି 5 10 6 56, 156 ଆସିବ। ତାପରେ ଆସିବ 6 10 ପାଠ, 169 ଆସିବ। 6 10 9, 169 ଆସିବ। ତାପରେ ଆସିବ 196, ହେଉଛି ସମସ୍ତଙ୍କଠୁ ବଡ଼। ଏଇଟା ହେଲା ଉର୍ଦ୍ଧ୍ୱ କ୍ରମରେ ସଜେଇବା, ସାନରୁ ବଡ଼ କ୍ରମରେ ସଜେଇବା ବା ଉର୍ଦ୍ଧ୍ୱ କ୍ରମରେ ସଜେଇବା। ସେଇଭଳି ଆଉ ଖ ନମ୍ବରରେ ଅଛି 107, 119, 101, 161, 116। ସାନ ହେଉଛି 101। ତାପରେ ଆସିବ 107। ତାପରେ ଆସିବ 119। ଆଉ ଦୁଇଟା ସଂଖ୍ୟା ରହିଲା, 61 ଆଉ 16। 116 ଆଗ ଆସିବ, ସମସ୍ତଙ୍କଠୁ ବଡ଼ ହବ 161। ଗ ନମ୍ବର ଅଛି 144, 122, 166, 133, 188। ଦଶକ ଏକକ ସବୁ ଘରେ ସମାନେ ଅଛି। ତେଣୁ ଦେଖିବା କିଏ ସାନ। 122 ସାନ, 2 10 2, 122। ତାପରେ ଆସିବ 3 10 3 ଅଛି, 133। ସବୁ ଘରେ ଯେହେତୁ ଶହ ଘରେ ଏକ ଅଛି, ଆମେ ଆଉ ତାକୁ ନଜର କରିବାନି, ଦଶକ ଏକକକୁ ନଜର କରି କରିବା। 122 ଗଲା, 133 ଗଲା, ତାପରେ ଆସିବ 144, ତାପରେ ଆସିବ 166। ସବୁଠୁ ବଡ଼ ହେଲା 188, ସେ ଶେଷରେ ରହିବ। ଘ ନମ୍ବର ପ୍ରଶ୍ନ ହେଲା 149, 194, 178, 187, 199। ଦଶକ ଏକକ ସଂଖ୍ୟା ଓଲଟେଇକି ଲେଖାଯାଇଛି। ଏଠି 4ରେ 9 49, ଏଟାକୁ ଓଲଟେଇ ଦେଇଛି 9ରେ 4 94।
ତେଣୁ 49ଟା ଆମକୁ ସାନ ଆସିବ, ଯେଉଁ 94ଟା ବଡ଼ ଆସିବ। ଏଇଭଳି ଭାବେ ଆମେ ପୂରଣ କରିବା। ପ୍ରଥମେ ଦେଖିବା 4 10, ଦଶକ ଘରେ 4 ଅଛି ମାନେ ଏଇଟା ସାନ ଆସିବ, 149। 194 ତାପରେ ଆସିବନି, ଏଇଟା ବଡ଼ ସଂଖ୍ୟା ହେଇଗଲା। ତାପରେ 178 ଅଛି, 187 ଅଛି। 7 10 ପାଠ ନିଶ୍ଚିତ ସାନ ହେବ, 8 10 ପାଠଟି ବଡ଼ ହେବ। ତେଣୁ ଲେଖିବା 178। ତାପରେ ଲେଖିବା 100, ତାକୁ ଓଲଟେଇ ଦିଆଯାଇଛି 87। ଏ ଦୁଇ ଘରେ 9 10 ଅଛି, ତେଣୁ 187କି ଲେଖିବା। ତାପରେ 9 10 ପାଠ ଯୋଡ଼ି ଅଛି, 194, 199। 194 ଆଗ ଲେଖିବା। 199 ହେଉଛି ସବୁଠାରୁ ବଡ଼। ଆମେ ଏଇଭଳି ଭାବେ ସାନରୁ ବଡ଼ କରିବା ବା ଏକୁ ଉର୍ଦ୍ଧ୍ୱକ୍ରମ ବୋଲି କହିବା। ଆମେ ସବୁ ସଂଖ୍ୟା ଚିହ୍ନିବା, ଏକକ ଘର, ଦଶକ ଘର, ଶତକ ଘର ସଂଖ୍ୟା, ତାଙ୍କ ଭିତରେ ବଡ଼ କିଏ, ସାନ କିଏ, ଆମେ ସବୁବେଳେ ଧ୍ୟାନ ଦେବା। ଧ୍ୟାନ ଦେଇକି ପାଠ ଗୁଡ଼ିକ ସବୁ କରିବା। 5 ନମ୍ବର ପାଠ ପରେ ଆମେ କରିବା। ସବୁ ଭଲ ରୂପେ ବୁଝିକି ମନେ କରିକି କରିବ।